ଭିଜିଲାନ୍ସ ଜାଲରେ ପଡ଼ିଲେ ସରକାରୀ ଅଧିକାରୀ। ପ୍ରାନ୍ ଆଇଡି ଖୋଲିବା ପାଇଁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଟଙ୍କା ନେବାବେଳେ ଧରିଲା ଭିଜିଲାନ୍ସ। ନୟାଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟସ୍ଥିତ ଟ୍ରେଜେରୀ ଅଫିସରେ ଶିକ୍ଷକଙ୍କଠାରୁ ପ୍ରାନ୍ ଆଇଡି ଖୋଲିବା ପାଇଁ 48,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ଜୁନିୟର ଷ୍ଟେନୋ ଦୁର୍ଗାପ୍ରସାଦ ମହାପାତ୍ର। ନୟାଗଡ଼ ଜିଲ୍ଲାର 161 ଜଣ ହାଇସ୍କୁଲ ଶିକ୍ଷକଙ୍କର ପେନ୍ସନ୍ ଯୋଜନା ପାଇଁ ପ୍ରାନ୍ ଆଇଡି ଖୋଲିବା ପାଇଁ ମୋଟ 48,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନଦେଲେ କାମ ହେବ ନାହିଁ ବୋଲି କହିଥିଲେ। ଶିଖରପୁର ହାଇସ୍କୁଲର ଶିକ୍ଷୟିତ୍ରୀ ମୈତ୍ରୀ ଆଚାର୍ଯ୍ୟ ଏନେଇ ନୟାଗଡ଼ ଭିଜିଲାନ୍ସଙ୍କ ନିକଟରେ ଅଭିଯୋଗ କରିଥିଲେ।
ଆମର ପ୍ରାନ୍ ଆଇଡି ପ୍ରିପାରେସନ୍ ପାଇଁ ଗୋଟେ ଡାଟା ସିଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ତ DDO ଆମର ଯିଏ ଅଛନ୍ତି, ସେ ଗୋଟେ ଫରୱାର୍ଡ଼ିଂ ଲେଟର୍ କରିଦେଲେ ଆମର ଟ୍ରେଜେରୀ ସବୁ କାମ କରିବା କଥା। କିନ୍ତୁ ଆମେ ସବୁ କାମ କରିଛୁ ଫର୍ମରେ, ମାନେ ୱେବସାଇଟ୍ରେ ଆମେ ସବୁ ଡାଟା ନିଜେ ଏଣ୍ଟ୍ରି କରିଛୁ। କେବଳ ସେ ଫରୱାର୍ଡ଼ିଂ କରିକିରି କାମ ପ୍ରୋସିଡ଼, ମାନେ କାମଟା ଟ୍ରେଜେରୀ ଅଫିସରଙ୍କର ଗୋଟେ ସିଗ୍ନେଚର୍ କରିକି ଡାଟା ଫରୱାର୍ଡ଼ କରିବା କଥା। ଏତିକି ପାଇଁ ସେ 300 ଟଙ୍କା ଲେଖେ ଡିମାଣ୍ଡ କରିଥିଲେ। 20-21 ବ୍ୟାଚ୍ ପିଲାଙ୍କର ଯେତେବେଳେ କାମ କରିଥିଲୁ, ସେତେବେଳେ 196 ଜଣ ପିଲାଙ୍କଠୁ ସେ 55,000 ଟଙ୍କା ନେଇଥିଲେ। ଏଥରକ 48,000 ଟଙ୍କା ଲେଖା ଡିମାଣ୍ଡ କରିଥିଲେ। ତ ପ୍ରଥମେ ଡିମାଣ୍ଡ କଲେ 400 ଟଙ୍କା ଲେଖେ ପର୍ ହେଡ଼୍ ଆମେ ନେବୁ। ଆମେ କହିଲୁ ନାଇଁ, ଆମେ ତ 300 ଟଙ୍କାରେ କରିଥିଲୁ, ପୁଣି ଆଉ ଥରେ ଯେତେବେଳେ 22 ବ୍ୟାଚ୍ ପିଲାଙ୍କର 300 ଟଙ୍କା ନ କରି 400 ଟଙ୍କା କେମିତି କରିଲେ ହେବ, କେମିତି ଗୋଟେ କଥାଟା ଅସୁନ୍ଦରିଆ ହେବ ବୋଲି କହିଲାରୁ, ପୁଣି 2 ମାସ ହେଲା, ଆମେ 3 ମାସ ହେଲା ଆମେ ସାଲାରୀ ପାଇନୁ, ରେଗୁଲାରାଇଜେସନ୍ ହେଇନି ବୋଲି କାମ ଆମର ପ୍ରାନ୍ ଆଇଡି ନହେଲେ ମଧ୍ୟ ଆମକୁ ସାଲାରୀ ବି ମିଳିବ ନାହିଁ। ତ ସେଥିପାଇଁ ସେ କହିଲେ, ଆଉ ଯଦି କହିଦେଇଛ କହିଦେଇଛ, ଏଥିରୁ କିନ୍ତୁ ମୁଁ ଆଉ ଗୋଟେ ଟଙ୍କା କାଟିବି ନାହିଁ, ସେ 48,000 ଟଙ୍କା ପୁରା ମୁଁ ନେବି। ବୋଲେ ଆଜି ତ କଥାବାର୍ତ୍ତା ହେଇଥିଲା 48,000 ଟଙ୍କା ତାଙ୍କୁ ଦେବା ପାଇଁ, ସେଇ ସମୟରେ ଯାଇକି ଧରା ପଡ଼ିଲେ ସେ। ହଁ, ଆଗରୁ ଇନଫର୍ମ ତାଙ୍କୁ କରିଥିଲୁ। ଆଉ ତାଙ୍କ ବ୍ୟବହାର ତ ବହୁତ ରଫ୍ ଥିଲା, ଯେଉଁ ବ୍ୟବହାର ଗୁଡ଼ାକ କାନରେ ଶୁଣି ହେବନି। ଟିଚର ହିସାବରେ ଆମେ ତାଙ୍କ ପାଖକୁ ଯିବୁ, ସେ କିନ୍ତୁ ଆମକୁ ଗୋତି ଶ୍ରମିକ ତ ମାନେ ଆମ ଘରକୁ ଯିଏ କାମ କରିବାକୁ ଆସୁଛନ୍ତି, ତାଙ୍କୁ ହେଲେ ଆମେ ଟିକେ ସମ୍ମାନ ଦେଇ କଥା କହୁଛୁ, ସେତିକି ସମ୍ମାନ ବି ସେ ଆମକୁ ଦିଅନ୍ତିନି। ଅଫିସ୍ ଭିତରେ ନେଇଛନ୍ତି। ତାଙ୍କୁ ଡକୁମେଣ୍ଟ ସବୁ 160 ଡକୁମେଣ୍ଟ ତାଙ୍କୁ ଦିଆହେଲା। ତା ସହିତ ସେ କହିଲେ ପଇସା ବ୍ୟାଗ୍ରେ ପକାଇ ଦିଅ। ସେ ଆମର ଯିଏ ଯାଇଥିଲେ ଭାଇ ଆମର, ସେ ପଇସା ବ୍ୟାଗ୍ରେ ତାଙ୍କର ସେ ପକାଇଲେ। ପକାଇଲା ପରେ ସେଠି ଥିଲେ ଅଫିସର ମାନେ ଆମର ଥିଲେ, ସେ ଯାଇ ଧରିଲେ। ହଁ, ନଭେମ୍ବର ମାସରେ 55,000 ଟଙ୍କା ନେଇଛନ୍ତି 196 ଜଣ ପିଲାଙ୍କ ପାଇଁ।
ଟଙ୍କା ନେବାବେଳେ ପୂର୍ବ ପ୍ରସ୍ତୁତି ମୁତାବକ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡରେ ଧରିଥିଲା। ଅଭିଯୁକ୍ତ ଜୁନିୟର ଷ୍ଟେନୋ ଦୁର୍ଗାପ୍ରସାଦ ମହାପାତ୍ରଙ୍କୁ ଗିରଫ କରିବା ପରେ ନୟାଗଡ଼ ତ୍ରିନାଥ ଛକସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଏକ ଟିମ୍।